ବ୍ଲଗ୍ ଷ୍ଟାର୍ଟ କରେ। ବସିକି ଦେଖ କ'ଣ କରୁଛି। ଆଜି ସଣ୍ଡେ, ଚିକେନ ରୋଷେଇ ହେଇଛି। ତାର ସେ ଝୋଳକୁ ଗୋଟେ ହାଡ଼ ବୁଡ଼େଇ ଦେଉଛି ଜୁସ୍ରେ, ତାର ସେ ଖାଇ ଚାଲିଛି। ମୁଁ ଉପର ରୁମକୁ ଆସିଲି ବୋଲି ମୋ ପଛେ ପଛେ ଦୌଡ଼ୁଛି। ଆଉ ବ୍ଲଗ୍ ଏବେ ଷ୍ଟାର୍ଟ ହେଲା ଆଜିର। ଲେଟ୍ରେ ଆଜି ଟିକେ ଷ୍ଟାର୍ଟ ହେଲା, କାମ ଟିକେ ଥିଲା ତ। ଦେଖ, ଖାଇ ଚାଲିଛି, ଦେଖ, ଖାଇ ଚାଲିଛି। କ'ଣ ଆଜି ଗୋଟେ ହେଇଛି ସ୍ପେଶାଲ? ଅଣ୍ଡା ପୁରା ନମ୍ବର ସିଝିଛି। ଆଉ ଅଳ୍ପ ଦିଅ ବା, ଭଜା ଭଜି ଅଛି। ଆଉ ଏବେ ରାତିରେ ଖାଏ। ଆଜିର ଖାଇବା ଚିକେନ ତରକାରୀ ଟିକେ ହେଇଛି, ଭାତ, ପଖାଳ ଭାତ। ଆଜି ଭାତ ଥିଲା ତ ଆଉ ସାରିଦେବା, କାହିଁ ବେକାର ରହିବ। ଆଉ ଏଥିରେ ଦେଶୀ ଅଣ୍ଡା ଭଜା ହେଇଛି, ଗୋଟେ ଆମଲେଟ୍ ହେଇଛି ଦେଶୀ ଅଣ୍ଡା। ତାପରେ ଏଇଠି ଗୋଟେ କରିଛି ଚିକେନ ଭଜା, ଦେଖ, ଚିକେନ ଭଜା ଗୋଟେ ହେଇଛି। ତାପରେ ସବୁ ଟିକେ ଘାଣ୍ଟ ଟିକେ ଅଛି ଏଠି ନା, ଏଇଟା ବାବାଙ୍କର ଆଉ ଦାବିଦେବା ଆଉ।
କ'ଣ ହେଇଛି ବାବା? ଚିକେନ ଭଜା।
ଚିକେନ ଭଜା ନୂଆ ଗୋଟେ ହେଇଛି, ଗୋଟେ ଭଲ ଲାଗୁଛି।
ତମକୁ?
ତାପରେ ଘାଣ୍ଟ ଅଛି, ତାପରେ ଏଠି ଅଣ୍ଡା ଆମଲେଟ୍ ହେଇଛି, ତରକାରୀ ବି ହେଇଛି, ଜୁସ୍ ଟିକେ ରହିକି ଚିକେନ ପଖାଳ ଭାତକୁ ମାଡ଼ ଆଉ।
ବଢ଼ିଆ ହେଇଛି, ପଖାଳ ଭାତ ମଜା ହେଇଛି।
ଆକ୍ଚୁଆଲି ବଢ଼ିଆ ହେଇଛି, ଫାର୍ଷ୍ଟ ଟାଇମ୍ କଲେ ବଢ଼ିଆ ଲାଗୁଛି କିନ୍ତୁ ନା।
ଦେଶୀ ଅଣ୍ଡା।
ହଉ, ଖାଇଚାଲ, ଖାଇଚାଲ।
ଭଲ ହେଇଛି।
ସେଇଠି ଯେ ମୋ ଝିଅ ବସିକି ହାଡ଼ ଚୋବଉଛି। ଆଉ ତ ପୁରା ରେଡ଼ି ହେଇକି ବାହାରି ଗଲୁ ଆମେ। ସେ ବାହାର ପଟେ ଗାଡ଼ିରେ ସବୁ ଜିନିଷ ଥୋଉଛନ୍ତି ଯିବା ପାଇଁ। ଆକ୍ଚୁଆଲି କାଲି ହେଉଛି ମମତାଙ୍କ ଘର ଠାକୁରଙ୍କୁ ପ୍ରତିଷ୍ଠା କରିକି, ମାନେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ନେଇକି ଆସିଛନ୍ତି ପୁରୀରୁ, ତାଙ୍କୁ ପୂଜା କରିକି ସ୍ଥାପନା କରିବେ ଆମର ଠାକୁରଙ୍କ ଘରେ। ତ ସେଥିପାଇଁ ସେ ଡାକିଥିଲେ। କାଲି ଯେହେତୁ ସୋମବାର ୱାର୍କିଂ ଡେ, ଯାଇପାରିବୁନି, ଆଜି ଛୁଟିରେ ସେଥିପାଇଁ ଯାଉଛୁ। ଯାଇକି ବାବା ଯିବାର ଥିଲା, ଅଚାନକ ଆମେ ଯିବାର ପ୍ଲାନିଂ ହେଲା, ତ ଯାଉଛୁ। ବର୍ତ୍ତମାନ ଯିବୁ ଟିକେ ଯାହା ଯେମିତି ଯାଇକି ଟିକେ ବୁଲିକି ଦେଖା କରିଦେଇକି ପଳେଇ ଆସିବୁ। ଆଉ ଚାଲନ୍ତୁ ଯିବା, କ'ଣ ହେଉଛି ନ ହେଉଛି ସବୁ ଆପଣମାନଙ୍କ ସହ ସେୟାର କରିବା। ଚାଲନ୍ତୁ ଯିବା।
ହାଏ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ, ଏବେ ତାଙ୍କ ଘର ପାଖାପାଖି ହେଲୁଣି ହେଲା। ଆମେ ଜଣେଇନୁ କିଛି, ସରପ୍ରାଇଜ ଦିଆହବ, ସରପ୍ରାଇଜ। ମୋ ଝିଅ ଯେମିତି କହୁଛି ସରପ୍ରାଇଜ, ସେମିତି ଦେବୁ ସରପ୍ରାଇଜ। ଚାଲ ଦେଖିବା। ଆମେ ତ ପେଟେ ହବ ନାଦିକି ଆସିଛୁ, ସେଇଥିରେ କାହିଁକିନା ମୋ ନିଦ ମାଡ଼ୁଥିଲା ଯେ ଆଉ କହିବା କଥା ନାହିଁ। ବଡ଼ କଷ୍ଟରେ ମଣିଷ ଆସିଛି, ଆସିବାଟା ପୁରା ବାଧ୍ୟ, ନହେଲେ ହେବନି। କାଲି ତ ଆସି ହେବନି, ସେଥିପାଇଁ ଆସିବାକୁ ପଡ଼ିଲା। ଆଉ ଏ ହଁ। ହଁ, ଶୁଭୁନି। ଚଲ। କ'ଣଟେ? ହଁ, ଚାଲୁନ। ବଡ଼ା ବଡ଼ା। କିଏ ସେ? କିଏ ସେ? କିଏ ସେ? ଆଉ ଡୋରଟା ଖୋଲିବ ନା ଭିତରକୁ ଛାଡ଼ିବ? ହେଁ, ନାଇଁ, ମିଛରେ ଆସିଛୁ।
କଣ ପାଇଁ ଆସିଛୁ?
କହୁଛି କଣ ପାଇଁ?
ଆଜି କଣ ଆସିଛ?
ଆଜି କଣ ପାଇଁ ଆସିଛ?
ମିଛ।
ଚେରିକି ଆଣିନୁ ସତରେ?
ମିଛ, ଆମେ ମିଛ ସବୁ, ସତରେ ନାହିଁ।
ସତରେ ଆଣିନୁ ଚେରିକି? ନମସ୍କାର।
ନାଇଁ, ଆସିଲେ ପଛରେ ହବ।
ନା ନା, ଆଉ କୋଉଥିରେ ଆସିବେ?
କଣ ପାଇଁ ଆସିଲ କି କଣ?
କାଲି ଆମ ଘରକୁ ଆସିବା, କାଲି ତ ପୂଜା।
ପୂଜା, ଆମେ ପୂଜା ପାଇଁ ଆସିନୁ, ଆମେ ବୁଲିବାକୁ ଆସିଲୁ।
ବୁଲାବୁଲି ଖାଲି ଆସ।
ଏ ପୋଛା ପୋଛା ଚାଲିଛି ନାଇଁ? ଏ ହଉ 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 ହଉ, ବଡ଼ ବୁଢ଼ୀ ଗୋଟେ ହେଇଥା ତୁ। ନମସ୍କାର।
ତମ ଆଶ୍ଚର୍ଯ୍ୟ।
ସବୁ ସଫାସଫି ଚାଲିଛି ତାର। କାଲି ଯେଉଁ ପୂଜା ହେବ, ହୋମ ହୋମ ନା କ'ଣ ଗୋଟେ ହେବାର ଅଛି, ସେଥିପାଇଁ ପୁରା ସଫାସଫି କରିକି ସବୁ ରେଡ଼ି ସେଡ଼ି କରୁଛନ୍ତି। ଆଉ
ମାମା ଆସିଆ।
କ'ଣ ସବୁ ରେଡ଼ି ତ? ଆପଣମାନେ ଖୁସି ତ? କ'ଣ?
କଣ ଛାଡ଼ିଦେ।
କୁହା ହେଲା ଚୁଆଁ, ଆର ଚୁଆଁ କାଇଁ?
ଏଇଟା ଭିଡ଼ିଓ ଦେଖିକି ଚେରି ପଚାରୁ କୁହାଯାଉ, ତୁ ପଚାରୁନୁ ମାଇଁ କଣ କରୁଛ? ତମେ ପଳେଇବା ପାଇଁ ଆସିଛ ଧରି ବୋଲି କଣ ଆସିଲ ତାହେଲେ?
ଆସିଥିଲି ଯିବା ପାଇଁ।
ଏଇଟା କାଲି ସିନା ଆସିଥାନ୍ତା, ରହିଥାନ୍ତା ତାକୁ।
ସ୍କୁଲ ଅଛି କାଲି, ଛୁଟି ମାଗିଲି ସାର୍ଙ୍କୁ ଯେ ସାର୍ଙ୍କର ଟ୍ରେନିଂ, ସେ ଖୋର୍ଦ୍ଧା ପଳେଇ ଆସିଲେ।
ତମର ସିନା ଆଜି କରିଦେଇଥାନ୍ତ ପୂଜାଟା, ଆମେ ଆସିଥାନ୍ତୁ ଆରାମସେ ସକାଳୁ।
ହେଲା, ଦିପହରେ ଆସିଥାନ୍ତା ନା, ସମସ୍ତେ ଆସିଥାନ୍ତ, ଝିଅ, ବାବା।
ଆସିବାନି ଜାଣିନଥିଲା, ବାବା ଆସିଥାନ୍ତେ।
ମୁଁ କହିଲି ବାବା ତମେ ପଳ, ରହିବ, କାଲି ଆସିବ।
ହଁ, ବାବା ହେଲାଣି।
କହିଲେ ମୁଁ ଏଇନା ଆଉ ଯାଇପାରିବିନି। ଏତେ କ'ଣ ଷ୍ଟାଇଲ, କ'ଣ ଚାଲିଛି ଏସବୁ? ଆଁ? ଏ ନ୍ୟୁ ଏସି, ୟୋ ୟୋ ହନି ସିଂ।
କଭର ବି।
କେବେ ଲାଗିଲା ଏଇଟା?
ଗତ ଖବର।
ଲାଗିଲା କହିନ ତ ତମେ?
କହିଥିଲି ନା ମୁଁ ଆଉ ଗୋଟେ।
ହଁ, ମତେ କହିଥିଲା।
ତମକୁ କହିଥିଲ, ତମର ସବୁ ଚାଲେଇଛ ନାଇଁ, ଆମକୁ କିଛି କହିନ।
ସେ ସଫା ଗୁଡାକ।
ଆର ଏସିଟା, ଆର ଏସିଟା।
ସେଟା ଛାତ ଉପରେ।
ହଁ, ଛାତ ଉପରେ।
ନୂଆଟା ଆସିଲା ନା ଏଇଟା କ'ଣ?
ନୂଆଟା।
ନୂଆଟା ଟି ଭଲ।
ସେଟା ୱିଣ୍ଡୋ ଏସିଟା ଥିଲା ନା ଆରଟା।
ଭଲ। ଏବେ ଆଣିଦେଲ ଆଉ ଜାଣିକି, ଆଉ ଖରାଦିନ ଆସିଲାଣି ତ ଏସି ନହେଲେ ହବନି ନାଇଁ ରେ? ଟୁଆଁ ଟୁଇଁ ଏ ଟୁଆଁ ଟୁଇଁ।
ଲଗ ଲଗା ଟିକେ ଏସି ମାମା କରୁଛି।
ହଁ।
ବହୁତ ଦିନ ହେଲା ଲାଗିନି ଏସି।
ବରଫ ବରଫ ହେଇଯିବୁ, ବରଫ ହେଇଯିବୁ ହେଲା। କି ହସରେ କୁହାଗଲା ସେ ଭଲ ଭଲ ଭଲ। ଏ ଏ ଶୋଇପଡ଼ିଆ ଟିକେ, ଗୋଡ଼ରେ ଟିକେ ଶୋଇପଡ଼ିଆ। କ'ଣ ଏ ଗୁଣ୍ଡୁଲୁ, ଗୁଣ୍ଡୁଲରେ ଖାଇଛୁ ନା ନାଇଁ? ଖାଇଛୁ ଟି?
ତୁ ଗେଟ୍ କଲୁ।
କ'ଣ ମୁଣ୍ଡଟା ଟିକେ ଚିପିଦେଲୁ, ମୁଣ୍ଡଟା ଟିକେ ଚିପିଦେଲୁ, ଚିପିଦେଲୁ।
ଚେରି ଟିକେ ଆସିଲେ ଟିକେ ଖୁସି ହେଇଥାନ୍ତେ ନାଇଁ କି?
ହଉ ହଉ।
ନା।
ତାକୁ ଆଣିଲୁନି, ସନ୍ଧ୍ୟା ହେଇଯିବ, ଥଣ୍ଡାରେ ଏତେ ବାଟ ଆଉ ଆଣିଲୁନି। ସେ ଟିକେ ପାଣି ଫାଣି ଆଜି ଗାଧେଇ ପକେଇଛି, ମୁଣ୍ଡ ସଫା କରିକି ତ ଏତେ ରାସ୍ତା ଆସିଲେ ପୁଣି ଥଣ୍ଡା ଫଣ୍ଡା ଧରିବ।
ଆଉ କ'ଣ ପାଠ ପଢା କୋଉ ଯାଏଁ ଗଲାଣି? କୋଉ କ୍ଲାସ୍ ହେଲାଣି ଏବେ?
ଆରେ ଗ୍ଲୁକୋଜ ପିଇବନି?
କୋଉ କ୍ଲାସ୍?
ହଁ, ଗ୍ଲୁକୋଜ ମୁଁ ପିଇଦେବି ମତେ।
କୋଉ କ୍ଲାସ୍ ହେଲାଣି?
ପରେ ପିଇବ ନା ନାଇଁ?
ଚତୁର୍ଥ।
ପିଇବୁ ସେ ତ।
ଫୋର୍ଥ କ୍ଲାସ୍ ନାଇଁ? ଟ୍ୟୁସନ୍ କୋଉଠି ହଉଛି?
ଏଇଟା ଗୋଟେ କଣ ହେଇଯାଇଥିଲା?
ଆଉ ଛୁଟି କି? ଛୁଟି ରବିବାର ନାଇଁ?
ମୁଁ ଏଇଟା ଓଳେଇଥିଲି, ଭିତରକୁ
ଚାଲ ଆମ ଯିବା ଯା, ଆମ ଯିବା ଯା, ଚାଲୁନୁ। ଚେରି ଅଛି, ଚାଲ ଯିବା।
ରେଜଲ୍ଟ।
ମୁହଁ ଦେଖା। ହଁ, ଭିଡ଼ି ତାକୁ ଭିଡ଼ି। ହଁ, ମୁହଁ ଦେଖା। ହଁ, କାଇଁ? ହଁ, ହେଇଛି ହେଇଛି ହେଇଛି। ସ୍କୁଲ ଯାଉଛି ନା? ସ୍କୁଲ, ଏ ସ୍କୁଲ ଯାଉଛି, ଅଙ୍ଗନବାଡ଼ି ଯାଇକି ଅଣ୍ଡା ଖାଇକି ଯାଉଛି ଗୋଟେ ପିଲା ହଲି।
ଅଙ୍ଗଲ। ସବୁ ଗଲେ ଆମ ସ୍କୁଲରେ ଅଣ୍ଡା ମିଳିବନି, କ୍ଷୀର ଦେବେ।
ହଁ।
ଏଥର କ୍ଷୀର ମିଳିବ ପରା।
କ୍ଷୀର ଅଣ୍ଡା ଦିଟା ଗୋଟେ ଖାଲି।
କ୍ଷୀର ମିଳିବ, ଅଣ୍ଡା ମିଳିବ।
କ୍ଷୀର।
ଅଣ୍ଡା ଦିନ କ୍ଷୀର ମିଳିବନି, ତା ରୁଟିନ କେମିତି ଇଏ ହବ ଆଉ।
ନାଇଁ।
କାଲି ଯୋଉ ପୂଜା ହବ, ଠାକୁରଙ୍କୁ ଆଣି ଦେଇଛନ୍ତି। ଦେଖେଇବେନି କି? ବାহ, ବଢିଆ ହେଇଛି। କାଠର ନା? ପୁରା କାଠ ନା?
ତା ମୁକୁଟଟା ଦେଖୁନ, ମୁକୁଟଟା।
ହଁ, ଦେଖିଲି।
ସେ ମୁକୁଟ।
ଅନେଇଲ ଆଡ଼େ।
1400 ଟଙ୍କା ଲେଖା ନେଲେ।
ଆରେ ବାह, ବଢିଆ, ମସ୍ତ ଦେଖାଯାଉଛି। ସେ ମଝିରେ ବସିବେ ଆଉ ନାଇଁ କି? ବଢିଆ ହବ। ଇଏ କହୁଛି ଆଉ ଗୋଟେ ଦେଖା। ବଢିଆ ହେଇଛି। କେତେ ଟଙ୍କା ନେଲା ପେୟାର ପୁରା?
ମା।
ତିନିଟା ଯାକ।
ଶଙ୍ଖ ବି ଆଣି ଦେଇଛନ୍ତି, ସବୁ ସେଟ୍ କରିକି ଆଣି ଦେଇଛନ୍ତି ଆଉ।
ଆଙ୍କ ହାତ କାଇଁ ନାହିଁ?
ଯୋଉ ଆଣ୍ଠୁଟା ନାଇଁ,
ଆଉ କାହା ହାତ?
କାହା ହାତ ବି ହେଇନଥିଲେ ନା, ଯେତେବେଳେ ଖୋଲି ଦେଇଥିଲେ ସେ ଆରମ୍ଭରୁ ହିଁ ତିଆରି ହେଇଥିଲା।
ସୁଦର୍ଶନ ଅଛି ନା?
ଦେଖିଥିଲେ ଏ ଯେ ଟିକେ ଆଉ ଟିକେ ଡିଜାଇନ।
ରହ। ବଢ଼ିଆ ହେଇଛି, ବଢ଼ିଆ ହେଇଛି, ଜବରଦସ୍ତ ଜଗା। ତ କାଲି ପ୍ରତିଷ୍ଠା ହବ ନାଇଁ କି ଜଗନ୍ନାଥଙ୍କର? ହେଲା ଆଉ ମସ୍ତ। ଫ୍ୟାନ୍ ବି ଲଗେଇଛ ନାଇଁ କି? ଗରମ ହେଲେ ଲାଗିବ ଫ୍ୟାନ୍।
ସବୁ ବାହାରି ପଡୁଛନ୍ତି ଲୁଗାପଟା ତ ହେଇନି ତ।
ପିଇଦେଲା, ପିଇଦେଲା, ପିଇଦେଲା। କ'ଣ ଗୋଟେ ଗ୍ଲୁକୋନ୍ ଡି। ହଁ, ପିଇ ଚାଲ। ଆରେ କାଇଁ ଏପଟେ ଏମିତି ଆହୁରି ପକ୍କା ହେଇଲାଣି ସବୁ ନାଇଁ? ଘର ଭଳିଆ କରା ହେଲାଣି ଏଇଟା। ବଢ଼ିଆ।
ଡାକି ଦିଅ।
ଏ ଲିମକାଟା ଦଉ କ'ଣ? ଲିମକା, ଲିମକା, ଲିମକା। ସବୁ ସରିଲା କାମ ଯୋଉଥିପାଇଁ ଆସିଥିଲୁ, କାମ ହେଇଗଲା, ଏବେ ବାହାରିବା। ଆଉ କାଲି ଆଉ କେତେବେଳେ ଆସିବୁ? ଏବେ ତ ସେଇଥିପାଇଁ ଆସିଲୁ, କାଲି ଆସିବୁନି ବୋଲି।
ଆମ ଘର ଏତେ ପାଖ ନାହିଁ ଯେ ସେ
ଆଉ ଗୋଟେ କରିବା ଫେବୃଆରୀ 10 ଆମର ଆନିଭର୍ସରୀ। ଏଇ ପାଖରେ ତମର କିଛି ନାହିଁ ଜାଗା ଭୋଜି ଫୋଜି କରିବା ପାଇଁ?
ହଁ, ହେଇଠି ଲୋ।
କୋଉଠି? ଏ ବାରିରେ ଭିତରେ କଲେ ହବନି କି?
ସେପଟେ ଅଛି ପରା ଜଙ୍ଗଲ।
ହଁ, ଏ ଜଙ୍ଗଲଟା କାର ଯେ ହବ ଟିକେ କଲେ ସେଠି, ଆଉ ସେଠି
ବଡ଼ ବାରି ଭିତରକୁ ପଳେଇବା।
ଭଲ ଜାଗା ଅଛି ଗୋଟେ।
ବଡ଼ବାରି ଭିତରେ ଯୋଉ ସେ ଠାକୁରାଣୀଙ୍କ ମନ୍ଦିରଟା ଯୋଉ।
ଠାକୁରଙ୍କ ମନ୍ଦିର ମୁଁ ଯିବିନି।
ଠାକୁରାଣୀ ମନ୍ଦିର ଯୋଉ।
ଠାକୁରାଣୀ ଯିବିନି।
ହଉ, ବାଏ ବାଏ।
ହଉ, ଚାଲ ଯିବା।
କାଲି ଯାଇଥିଲେ। ହଉ ଶୁଭୁ ଏ। ଆସୁଛୁ, ବାଏ ବାଏ। ହଁ, ଆସିଥିଲୁ ଖାଲି, ସେ କାଲି ଆସିପାରିବୁନି ତ। ଆଁ।
କହୁଛନ୍ତି ଆସିନ ଆହୁରି ଏତେ ପର୍ଯ୍ୟନ୍ତ, ତମେ ଯୋଉ କହିଲ ଆସୁଛୁ ବୋଲି।
ଆସିନ, ଆସିନ ପରା।
ହଉ, ଆଉ ଥରେ ଆସିବୁ ହେଲା। ତମେ ଆସ, ତମେ ବହୁତ ଦିନ ହେଲା ଆସିନ ତ, ସବୁ ଆସ, ଗୋଟେ ଦିନ ରାତିରେ ରହିବ, ବାକି ଭୋଜି ଗୋଟେ କରିବା। ହଁ, କୋଉଦିନ ଆସିବ କୁହ।
ମାମାଙ୍କୁ ବି ସାଙ୍ଗରେ।
ହଁ, ସମସ୍ତେ ସମସ୍ତେ ନା। ଆଉ କଣ, ମାମା ନ ଆସିଲେ ଆଉ ତମେ ଆସିବନି, ମାମାଙ୍କୁ ନେଇକି ଆସିଲେ ଆସିବ। ନା ନା ନା, ସେଟା ନାଇଁ।
ମାନେ ମନ ବୁଝୁନଥିବ ଇଆଡେ ଏକୁଟିଆ ଛାଡିକି ଯିବାକୁ, ତମକୁ ବି ଭଲ ଲାଗିବନି। ସମସ୍ତଙ୍କ ସାଙ୍ଗକୁ ଗଲେ ଭଲ ଲାଗିବ।
ନା ନା ନା, ସବୁ ଆସିଲା ମଜା ନା ଆଉ। ହଉ, ବାଏ ବାଏ। ହାଏ ମକରେ, ରେଡ଼ି ତ? କ'ଣ କହିବେ ଆପଣ କୁହନ୍ତୁ ଟିକେ। ମିଟିଂ ଚାଲିଥିଲା।
ମିଟିଂରେ କଣ ମୋ ମକର ଅଛି ଆଗରେ ନା ଷଣ୍ଢ ମୋର, ମୁଁ ପଛରେ ତମ।
ହଉ, ଯିବା ବାହାରେ।
ଶୀତ ହଉଛି ପୁରା।
ଡରୁଛି, ଡରୁଛି, କାହିଁକି ଡରୁଛି?
ଡରେ ଡରେ ଡରେ।
ଡରୁଛି। ଆସିକି ପହଞ୍ଚିଗଲୁ ଘରେ। ପରେ ଚଷମାଟାକୁ ପିନ୍ଧି ପକେଇଦେଲି, କାହିଁକିନା ପୋକ ଭାଇ ଅଲଗା ପରେ ଉଠୁଥିଲା, ଖତରନାକ ପୋକ।
Nice. It's nice. Papa, Papa, Papa.
କି ଭାଷା କହୁଥିଲ ମା ତୁ?
ଆସିଲେ ବା।
ଲୋ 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 ଲୋ। It's monster. କଣ ହେଲା? ମାକୁ ପଚାରିଦେଲୁ।
ନମ କର, ମାକୁ ନମ କରୁଛନ୍ତି।
ଓମ୍ ଶାନ୍ତି।
ଓମ୍ ଶାନ୍ତି। ସେ ଯାହା କରୁଛି ତାକୁ ସେ କରିବାକୁ କହୁଛି।
ୱାଓ।
ଚେରି ଯାହା କରୁଛି କହୁଛି ତା ମାମାକୁ ସବୁ, ମାମାକୁ ଡାକ।
କଣ ଯେ?
ମନଷ୍ଟର, ମନଷ୍ଟର କାଇଁ?
କଣ ହେଲା? ଓହୋ, କଣ ଖାଲି
କି ଭାଷା କହୁଥିଲ ତୁ? ଆଜ୍ଞା। ହୁଁ।
ପଡେ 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 ପଡେ। ନଚୁଛି।
ଏଠି ପାପା ଗୋଟେ କହିଦେଲୁ, ପାପା ଗୋଟେ କହିଦେଲୁ।
ଏ ଭଲ ହଉଛନ୍ତି।
ଏଇଠି ଶୁଣୁ, ଏଇଠି ଶୁଣୁ, ଶୁଣୁ, ଗୋଟେ କଥା ଶୁଣୁ।
ଜେଜେ କ'ଣ କହୁଛନ୍ତି?
ଏଇଠି ଗୋଟେ କଥା ଶୁଣୁ, ଗୋଟେ ଡ୍ୟାନ୍ସଟେ କରିଦେଲୁ, ଡ୍ୟାନ୍ସଟେ।
ଏ ଡ୍ୟାନ୍ସ ଗୋଟେ କଲୁ।
ଗୋଟେ ଡ୍ୟାନ୍ସଟେ କରିଦେଲୁ।
ଡ୍ୟାନ୍ସ ଟିକେ କଲୁ।
ହଁ, ଆଜ ଛୋରି, ହଁ, ଆଜା ଗୌରୀ, ନାଚ ନାଚ ନାଚ। ହଁ, ମତେ ଆସୁନି ତତେ। ନାଚ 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 ନାଚ। ନାଇଁ,